ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ମିଲ ଉଲ୍ର କାଶ୍ମୀରର ସର୍ମିଲ ଉଲ୍ ନେଇଛି। ଆଉ ୟା ପାଇଁ ନେଇଛି ମୁଁ 10 ନମ୍ବର ବାଲା କ୍ରୁଜ୍। ପ୍ରଥମେ ଆମେ ଗୋଟେ ମ୍ୟାଜିକ୍ not ବନେଇବା। ମ୍ୟାଜିକ୍ ନଟ୍ଟା ଏଇଭଳି ଭାବରେ ବନେଇବେ। ଏଭଳି ଭାବରେ ମ୍ୟାଜିକ୍ not ବନେଇଦେଲେ ତାପରେ ଦୁଇଟା ଚେନ୍ ବନେଇବେ। ଏଇଟା ଡବଲ କ୍ରୋଚେଟ୍ ହିସାବରେ ନିଆଯିବ। ଏ ଘରେ ଆମେ ଏଇ ଯେଉଁ ମ୍ୟାଜିକ୍ ରିଙ୍ଗଟି ବନେଇଲେ, ମ୍ୟାଜିକ୍ ରିଙ୍ଗରେ ଆମେ ଟୋଟାଲ 18ଟି ଘର, 18ଟି ଡବଲ କ୍ରୋଚେଟ୍ ବନେଇବା। ଦେଖନ୍ତୁ, 3, 4, 5, 6, 7, 8। ଦେଖନ୍ତୁ, ଏଇଭଳି ଭାବରେ ମୁଁ 18ଟି ଡବଲ କ୍ରୋଚେଟ୍ ବନେଇକି ଦେଖାଉଛି। ଏବେ 17ଟି ଡବଲ କ୍ରୋଚେଟ୍ ମୁଁ ବନେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 18ଟା ବୁଣିଥିଲି ମ୍ୟାଜିକ୍ ସର୍କଲରେ। ତ ଏବେ ଏଇଟା 36ଟା ବୁଣିବାର ଥିଲା, 34ଟା ମୁଁ ବୁଣି ଦେଇଛି, ଆଉ 2ଟି ଡବଲ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ଏଇ ଘରଟା ରହିଛି, ଏଇ ଘରେ ଡବଲ କ୍ରୋଚେଟ୍ 2ଟା ବୁଣିବି। 35, 36, 36ଟା ହେଇଗଲା। ଏବେ ତାକୁ ସ୍ଲିପ୍ ଷ୍ଟିଚ୍ରେ କ୍ଲୋଜ୍ କରିଦେବା ଏ ଲାଇନ୍ଟା। ଏଠି 3ଟା ଚେନ୍ ବନେଇବା। ଏଇଟା ବନେଇବା ହେବ ଆଜ ଏ ଡବଲ କ୍ରୋଚେଟ୍। ତା ପାଖରେ ଆଉ ଗୋଟିଏ ଡବଲ କ୍ରୋଚେଟ୍ ବନେଇବା। ଏତେ ଏଇ ଲାଇନ୍ରେ 2ଟି ଡବଲ କ୍ରୋଚେଟ୍, ଗୋଟେ ସରି 2ଟି ଡବଲ କ୍ରୋଚେଟ୍, ଗୋଟେ ଗ୍ୟାପ୍ ନେଇକି 2ଟି ଚେନ୍ ନେବେ। 2ଟି ଚେନ୍ ବନେଇଲି, ଗୋଟେ ଘର ଗ୍ୟାପ୍ ଛାଡ଼ିଲି, ଏ ଘରଟା ଗ୍ୟାପ୍ କରିକି ତା ପର ଘରେ ବୁଣିବା। ଦେଖନ୍ତୁ, ପୁଣି 2ଟି ଡବଲ କ୍ରୋଚେଟ୍। ଏଇଟା ପ୍ରତ୍ୟେକ ଘରେ ଗୋଟେ ଗୋଟେ ବୁଣିବେ। ଆଉ ଏ ଲାଇନ୍ରେ 2ଟା ବୁଣା ହେଉଥିଲା ଗୋଟେ ଘରେ, କିନ୍ତୁ ଏ ଲାଇନ୍ରେ ଗୋଟେ ଘରେ ଗୋଟେ ଗୋଟେ ବୁଣିବେ। ପୁଣି 2ଟା ଚେନ୍ ନେବା, ଗୋଟେ ଘର ଛାଡ଼ିକି ତା ପର ଘରେ ବୁଣିବା। ଦେଖନ୍ତୁ, ଏଇଭଳି ଭାବରେ ଏ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଏଇଟା ଥାର୍ଡ଼ ଲାଇନ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 2ଟି ଡବଲ କ୍ରୋଚେଟ୍, 2ଟି ଚେନ୍ ଏଇ ହିସାବରେ ନିଆହେଇଛି ଏବଂ ମଝିରେ ଗୋଟେ ଗୋଟେ ଘର ଗ୍ୟାପ୍ ନିଆହେଇଛି। ଏବେ ଏଇଟାକୁ ଆମେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିଦେବା। 1, 2, 3, ତୃତୀୟ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିବା। ଏବଂ ଏଠି 2ଟି ଘର ମଧ୍ୟ ସେଇଭଳି ଭାବରେ ସ୍ଲିପ୍ ଷ୍ଟିଚ୍ ବନେଇବା। ଏ ବ୍ଲକକୁ ନେଇ ଆସିଲି। ତ ଏବେ ଆମେ 3ଟା ଚେନ୍ ବନେଇବା ଏବଂ ଆଉ ଗୋଟେ ଡବଲ କ୍ରୋଚେଟ୍ ବନେଇବା। ଏଇ ଯେଉଁ 2ଟା ଡବଲ କ୍ରୋଚେଟ୍ ଅଛି, ଏହାର ଫାଷ୍ଟ ଘରେ ଗୋଟେ ଡବଲ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ଏଠି ଏ 3ଟା ଚେନ୍କୁ ଯେହେତୁ ଆମେ ଗୋଟିଏ ଡବଲ କ୍ରୋଚେଟ୍ ହିସାବରେ ନେଉଛେ, ଆମେ ଏଠି 3ଟା ଡବଲ କ୍ରୋଚେଟ୍ ବନେଇଲେ, ତାପରେ 2ଟି ଚେନ୍ ବନେଇବା ଏବଂ ତାପର ବ୍ଲକକୁ ଯିବା। ଏଇଠି ମଧ୍ୟ ସେଇ ଭଳି ଭାବରେ 2ଟି ଡବଲ କ୍ରୋଚେଟ୍ ବନେଇବା।
ଏବଂ ଫାଷ୍ଟ ଡବଲ୍ କ୍ରୋଚେଟ୍ରେ ଗୋଟିଏ ଡବଲ୍ କ୍ରୋଚେଟ୍ ବନେଇବା। ଏଇ ବ୍ଲକ୍ରେ ସବୁବେଳେ ଦୁଇ ଦୁଇଟି ଡବଲ୍ କ୍ରୋଚେଟ୍ ରହୁଥିବ ଏବଂ ଏପଟୁ ଲାଷ୍ଟକୁ ଗୋଟିଏ ଡବଲ୍ କ୍ରୋଚେଟ୍ ଖାଲି ରହୁଥିବ। ଦୁଇଟି ଚେନ୍ ନେବା, ତାପରେ ପୁଣି ସେଭଳି ଭାବରେ ଆଉ ଦୁଇଟି ଡବଲ୍ କ୍ରୋଚେଟ୍ ବନେଇବା। ପୁଣି ଦୁଇଟି ଚେନ୍। ଏଇଭଳି ଭାବରେ ଆମେ ଏ ଲାଇନ୍ଟି କମ୍ପ୍ଲିଟ୍ କରିବା, କାରଣ ଏଇଟା ବୁଣାଟା ବହୁତ ସହଜ ଫ୍ରେଣ୍ଡସ୍। ଦୁଇଟି ଲେଖା ଡବଲ୍ କ୍ରୋଚେଟ୍ ଏବଂ ଫାଷ୍ଟ ଡବଲ୍ କ୍ରୋଚେଟ୍ରେ ଗୋଟିଏ ଲେଖା ଡବଲ୍ କ୍ରୋଚେଟ୍ ନେଇଛି। ଦେଖନ୍ତୁ, ଏଇ ସିଧାରେ ନେଇଛି ଗୋଟିଏ ଏବଂ ଏଇଟା ଗ୍ୟାପ୍ ରହିଛି ଏବଂ ଦୁଇଟି ଚେନ୍ ବନେଇକି ପୁଣି ତା ପର ବ୍ଲକ୍କୁ ଆସିଯିବେ। ତ ଏଇଟା ବହୁତ ସହଜ ବୁଣିବା ପାଇଁ। ମୁଁ ଏ ଲାଇନ୍ଟା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ହିଁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫୋର୍ଥ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଦୁଇଟା ଚେନ୍ ବନେଇବି ଏବଂ ଏଇ ଯେଉଁ ତିନିଟା ଚେନ୍ ନେଇଥିଲି ଡବଲ୍ କ୍ରୋଚେଟ୍ ହିସାବରେ ୟା ସହିତ ଜଏଣ୍ଟ କରିବି, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିଦେବି। ଦେଖନ୍ତୁ, ଏବେ ଏ ଲାଇନ୍ଟା ବନିଗଲା। ଏଇଠୁ ଆମର ଡିଜାଇନ୍ ଷ୍ଟାର୍ଟ ହେଉଛି ଏଇଠୁ। ଦେଖନ୍ତୁ, ପୁଣି ସରି, ଏଇ ତିନିଟା ଜାଗାରେ ମୁଁ ସେଇ ସ୍ଲିପ୍ ଷ୍ଟିଚ୍ରେ ନେଇଯାଉଛି। ଏବେ ତିନିଟା ଚେନ୍ ନେବା ଏବଂ ଆଉ ଗୋଟିଏ ଡବଲ୍ କ୍ରୋଚେଟ୍ ଏଇଠି ବନେଇବି। କହିଛି ନା, ସବୁ ଗ୍ୟାପ୍ରେ ଦୁଇଟା ଲେଖା ଡବଲ୍ କ୍ରୋଚେଟ୍ ରହିବ ଏବଂ ଏପଟୁ ଗୋଟିଏ ଘର ଲାଷ୍ଟକୁ ଛାଡ଼ିବେ। ତ ଦୁଇଟି, ଏବେ ତିନିଟା ଡବଲ୍ କ୍ରୋଚେଟ୍ ଏଥିରେ ଯେହେତୁ ଥିଲା, ଆମେ ଦୁଇଟି ବୁଣିଦେବା ଏବଂ ଲାଷ୍ଟ ଡବଲ୍ କ୍ରୋଚେଟ୍ଟା ଛାଡ଼ିଦେବା। ଦେଖନ୍ତୁ, ଏ ଲାଇନ୍ରେ ଦୁଇଟି ହେଇଥିଲା, ତା ପର ଲାଇନ୍ରେ ତିନିଟା ହେଲା, ତା ପର ଲାଇନ୍ରେ ଏବେ ଆମକୁ ଚାରିଟା ଡବଲ୍ କ୍ରୋଚେଟ୍ ବୁଣିବାକୁ ପଡ଼ିବ। ଏଇଭଳି ଭାବରେ ଘରଟା ବଢ଼ି ବଢ଼ିଯିବ ଏବଂ ସେଇ ଦୁଇଟା ଚେନ୍ ନେବା। ସବୁଠି ଦୁଇଟା ହିଁ ଚେନ୍ ଥିବ, ଏ ଚେନ୍ କେବେ ବଢ଼ିବନି, ସବୁଠି ଦୁଇଟା ହିଁ ରହିବ। ଦେଖନ୍ତୁ, ଦୁଇଟି ହେଇଗଲା। ତ ଏ ଦୁଇଟା ଘରେ, ଏ ଘରେ ଗୋଟେ ଏବଂ ଏ ଘରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇବି। ଯେଉଁମାନଙ୍କୁ କେବଳ କ୍ରୋସିଆ ଚଲେଇ ଆସିଛି ଏବଂ ଡବଲ୍ କ୍ରୋଚେଟ୍ ବନେଇ ଆସିଛି, ସେମାନେ ଏଇଟାକୁ ବହୁତ ସହଜରେ ବୁଣିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 2 3 4 ଚାଲିଛି। ତ ଏଇଭଳି ଭାବରେ ଏ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖେଇବି। ହଁ, ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକି ପ୍ରାୟତଃ ଅନ୍ କରିଦେଉଛନ୍ତି ଏବଂ ଟିକେ ଦେଖିଲା ପରେ ଛାଡ଼ି ଦେଉଛନ୍ତି, ତ ସେମିତିକାରେ କିଛି ଲାଭ ହିଁ ହେବନି, କାରଣ ଜାଣି ବି ପାରିବେନି ଡିଜାଇନ୍ କ'ଣ ପଡ଼ିଲା ଆଉ ବୁଣାଟା କେମିତି ହେଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏ ଫିଫ୍ଥ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫିଫ୍ଥ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। 1 2 3 4 5, ଫିଫ୍ଥ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ ଏବେ ଡିଜାଇନଟା କେମିତି ଜଣାପଡ଼ୁଛି କି ନାହିଁ ଆପଣମାନଙ୍କୁ, ମୋତେ ତ ଭଲ କ୍ଲିଅର୍ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, 2 3 4, ଏଇଠୁ ଡିଜାଇନ୍ ଷ୍ଟାର୍ଟ ହେଇଛି। ତ ଏମିତି ବଢ଼ି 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 ଯିବ। ମୁଁ ପ୍ରାୟ ଏଇଟା 24ରୁ 26 ଲାଇନ୍ ପର୍ଯ୍ୟନ୍ତ, 24ରୁ 26ଟା ଘର ପର୍ଯ୍ୟନ୍ତ ବୁଣିବି। ହେଇଛି ଡବଲ୍ କ୍ରୋଚେଟ୍ 2ଟା 3ଟା 4ଟା ହେଇଛି। ମୁଁ ପ୍ରାୟ 26ଟା ପର୍ଯ୍ୟନ୍ତ ବୁଣିବି ବୋଲି ଭାବୁଛି। ଦେଖିବି କେତେ ବଡ଼ ହେଉଛି 26ଟା ବୁଣିଲା ପରେ।
ଫିଫ୍ଥ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେମିତି କହିଥିଲି, ଦୁଇଟି ପ୍ରତି ବ୍ଲକରେ ଦୁଇଟି ଏକ୍ସଟ୍ରା ଡବଲ୍ କ୍ରୋଚେଟ୍ ବୁଣା ହେଉଛି। ଦେଖନ୍ତୁ, ଏ ଦୁଇଟା ଏକ୍ସଟ୍ରା ବୁଣା ହେଉଛି। ତାପରେ ଯେତିକିଟା ଏଠି ଡବଲ୍ କ୍ରୋଚେଟ୍ ଥିବ, ଏଥିରୁ ଗୋଟିଏ ଲାଷ୍ଟଟା ଛାଡ଼ିକି ଆଉ ଯେତେଟା ଥିବ, ଧର ଏଥିରେ ଦୁଇଟା ଅଛି ତ ଦୁଇଟା, ସରି, ତିନିଟା ଅଛି, ଗୋଟେ ଛାଡ଼ିକି ଦୁଇଟି ବୁଣିବେ। ଯଦି ଆପର ଲାଇନ୍ରେ ଆସିବ ଚାରିଟା, ତ ଚାରିଟାରୁ ଗୋଟିଏ ଛାଡ଼ିକି ତିନିଟା ବୁଣିବେ। ତାପର ଲାଇନ୍ରେ ଆସିବ ପାଞ୍ଚଟା, ତ ପାଞ୍ଚଟାରୁ ଗୋଟିଏ ଛାଡ଼ିକି ଚାରିଟା ବୁଣିବେ। ଏଇଭଳି ଭାବରେ ବଢ଼ି ବଢ଼ି ଏଇଟା ଯିବ। ଦେଖନ୍ତୁ, ତିନିଟା ହେଇଛି, ଏବେ ଆ ପରଟା ବୁଣିବା। ଚାରିଟା ଡବଲ୍ କ୍ରୋଚେଟ୍ ହେଇଗଲା ଏବଂ ଦୁଇଟି ଚେନ୍ ନେବା, ଏହାର ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିବା। ଥାର୍ଡ଼ ନମ୍ବର ଚେନ୍ରେ ଏଇଟା ଜଏଣ୍ଟ କଲି। ଦେଖନ୍ତୁ, ଏଇଟା ସ୍ଲିପ୍ ଷ୍ଟିଚ୍ରେ ଆମେ ନେଇ ଆସିବା, ପୁରା ଏପଟ ବ୍ଲକକୁ ନେଇ ଆସିବା। ଆଉ ଯଦି ବି ଆପଣମାନେ ଏମିତି ନ ବୁଣୁଛନ୍ତି ତ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି। ଆପଣ ଏଠି ଯେଉଁ ଦୁଇଟା ଚେନ୍ ବୁଣୁଛନ୍ତି, ସେଇଟା ନ ବୁଣିକି ଦେଖନ୍ତୁ, ଏଇଠି ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣିଦେବେ। ଏଇ ଘରେ ଗୋଟେ ଥାର୍ଡ଼ ଚେନ୍ରେ ଗୋଟେ ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏବେ ଏଇଟା ହେଇଗଲା, ଆଉ ଏପଟକୁ ଆଣିବା ପାଇଁ ପଡ଼ିବନି। ତ ଆପଣ ଏଇଠି ଡବଲ୍ କ୍ରୋଚେଟ୍ ବୁଣିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ତିନିଟା ଚେନ୍ ନେଇକି ଗୋଟେ ଡବଲ୍ କ୍ରୋଚେଟ୍ ହେଇଗଲା, ଆଉ ସେକେଣ୍ଡ ଡବଲ୍ କ୍ରୋଚେଟ୍ଟା ବୁଣିଦେଲେ। ତାପରେ ଏଠି ଆମର ଅଛି ଯେଉଁ ଚାରିଟା ଡବଲ୍ କ୍ରୋଚେଟ୍ ଅଛି, ଏଥିରୁ ଲାଷ୍ଟଟା ଛାଡ଼ିକି ଆମେ ତିନିଟା ଡବଲ୍ କ୍ରୋଚେଟ୍ ବନେଇବା। ଦେଖନ୍ତୁ, ବହୁତ ସହଜ ବୁଣାଟି। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ନା ଆପଣଙ୍କର ଘର ବଢ଼ି ବଢ଼ିଯିବ। ତ ଏଠି 2 ହେଇଥିଲା, 3 ହେଲା, 4 ହେଲା, ଏଠି ଏ ଲାଇନ୍ରେ 5 ଆସିଗଲା। ଦେଖନ୍ତୁ, ଦୁଇଟି ଚେନ୍, ତାପରେ ସେଇଭଳି ଭାବରେ ଏ ବ୍ଲକରେ ଦୁଇଟା ଏକ୍ସଟ୍ରା ଡବଲ୍ କ୍ରୋଚେଟ୍ ନେବେ। ଦେଖନ୍ତୁ, ଦୁଇଟା ହେଇଗଲା। ତାପରେ ଆମର ଯେହେତୁ ଚାରିଟା ଅଛି, ଲାଷ୍ଟଟା ଛାଡ଼ିକି ତିନିଟା ଡବଲ୍ କ୍ରୋଚେଟ୍ ବୁଣିଦେବେ। 1, 2, 3। ଦେଖନ୍ତୁ, ଏଇଭଳି ଭାବରେ ବଢ଼ି ବଢ଼ି ଆସିବ ଏଇଟା। ପୁଣି ଦୁଇଟା ଚେନ୍ ନେବେ। ଦେଖନ୍ତୁ, ମୁଁ ତ ଏଇଟା ସମ୍ପୂର୍ଣ୍ଣ ଦେଖେଇବିନି, ଯଦି ଦେଖାଉଛି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇଭଳି ଭାବରେ ଆପଣ ଦେଖିଲେ ନା, ଦୁଇଟି ହେଲା, ତାପର ଲାଇନ୍ରେ ତିନୋଟି, ତାପର ଲାଇନ୍ରେ ଚାରୋଟି ଏବଂ ତାପର ଲାଇନ୍ରେ ପାଞ୍ଚଟି, ଏଇଭଳି ଭାବରେ ବଢ଼ି ବଢ଼ିଯିବ। ମୁଁ ଯେତେବେଳେ ପାଖାପାଖି 22ରୁ 24 କିମ୍ବା 26 ପର୍ଯ୍ୟନ୍ତ ବୁଣି ସାରିଲେ ଆପଣଙ୍କୁ ଦେଖିବି, ନାଇଁ ତ ମଝିରେ ଗୋଟେ ଯେଉଁଟା ଲାଇନ୍ ଆପଣଙ୍କୁ ଦେଖେଇଦେବି କେମିତି ହେଉଛି।